The total mass of Earth is in also the center, so it is also called the center of mass. Mass of Earth, ME.
ଖୁବ୍ କମ୍ ବୟସରେ ସେ ପଢ଼ାଉଛନ୍ତି ନ୍ୟୁଟନ ଲର ପାଠ, ମାଧ୍ୟାକର୍ଷଣ ଓ ମହାକର୍ଷଣର ଗଭୀର ଜ୍ଞାନ। ଗଣିତରେ ବି ବେଶ୍ ଦକ୍ଷ। ଭବାନୀପାଟଣା ସହରର ହିଙ୍କାର ମିଶ୍ର, ବୟସ ମାତ୍ର 13 ବର୍ଷ। ହେଲେ ନାସା ଭଳି ଆନ୍ତର୍ଜାତୀୟ ମହାକାଶ ଗବେଷଣା ସଂସ୍ଥାରୁ ତାଙ୍କୁ ଆସିଛି ଅଫର। 16 ବର୍ଷ ହେବା ପରେ ସେ ନାସାରେ ସାମିଲ ହୋଇପାରିବେ। କରୋନା କାଳରେ ଘରେ ଥିବାବେଳେ ସେ ଫିଜିକ୍ସ ପ୍ରତି ଆଗ୍ରହ ବଢ଼ାଇଥିଲେ। ହିଙ୍କାରଙ୍କ ପିତା ବି ଫିଜିକ୍ସରେ ଗବେଷଣା କରିବାକୁ ଚାହୁଁଥିଲେ। ହେଲେ କ୍ୟାରିୟର ମଝିରେ ଇଞ୍ଜିନିୟରିଂ ପାଠପଢ଼ା ଆଡ଼କୁ ମନ ବଳାଇଥିଲେ। କିନ୍ତୁ ପୁଅର ଫିଜିକ୍ସ ପ୍ରତି ଆଗ୍ରହ ଦେଖି ସେ ବି ପୁଅକୁ ସମ୍ପୂର୍ଣ୍ଣ ସହଯୋଗ କଲେ। ୟୁଟ୍ୟୁବରେ ହିଙ୍କାର ନିଜର ଏକ ୱେବ୍ ଚ୍ୟାନେଲ ଖୋଲିଲେ। ଅନଲାଇନରେ ନାସା ପକ୍ଷରୁ କିଛି ଟାସ୍କ ସଂଗ୍ରହ କଲେ। ସଫଳତାର ସହ ତାକୁ ସମ୍ପୂର୍ଣ୍ଣ କଲେ, ଯାହା ତାଙ୍କ ସ୍ୱପ୍ନକୁ ଏକ ରକମର ସାକାର କରିଦେଲା। ଏହି କୁନି ବୈଜ୍ଞାନିକଙ୍କୁ ଗବେଷଣା ପାଇଁ ଅଫର ଦେଇଛି ବିଶ୍ୱର ସର୍ବୋଚ୍ଚ ମହାକାଶ ଗବେଷଣା ସଂସ୍ଥା ନାସା।
ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, ତେବେ ମୋ ବାପା ଚାକିରି ନେଇଥିଲା। ତେବେ ମୋ ବାପା ମୋତେ ପାଠ ଶିଖେଇଲେ। ତେବେ ଠାନୁ ମୋର ଷ୍ଟାର୍ଟ ହେଲା ଏଇଟା ସବୁ ଏକ୍ସଟ୍ରା ଷ୍ଟଡ଼ି। ତାର ପଛେ ମୁଁ ଧୀରେ ଧୀରେ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ଥିଲି, ଟୁଏଲ୍ଥର ସବୁ ମ୍ୟାଥମେଟିକ୍ସ ସରେଇ ଦେଇଥିଲି, ଯେନ୍ଟାକି ଇଣ୍ଟିଗ୍ରାଲ୍ କାଲକୁଲସ୍ ମୋତେ ଭଲ ଲାଗିଥିଲା। ସେନେ ମୁଁ ଗୋଟେ ନୂଆ ଫର୍ମୁଲାଟା ବାହାରିଲି ଆଉ ସେଟାକେ ଗୋଟେ ସେମିନାର ପ୍ରେଜେଣ୍ଟେସନ୍ ଦେଲି ଏଇଟ୍ କ୍ଲାସ୍ରେ ଆଉ କପିରାଇଟ୍ ଆପ୍ଲାଏ କଲି, ପାଇଲି। ଏବେ ଆଉ ଗୋଟେ ପ୍ରୋଜେକ୍ଟ ଲାଗି ଆମେ କପିରାଇଟ୍ ଆପ୍ଲାଏ କରିଛୁ, ଯେନ୍ଟାକି ହେଉଛି relation between gravitational force and electromagnetic force। ଏଟା ଆପ୍ଲାଏ କରିଛୁ, 3 ମାସ ପରେ ସେ ଆସିବା। ନାସାରୁ ଅଫର୍ ଆସିଛି ଯେ ଯେତେବେଳେ ମୁଁ 16 ବୟସର ହେବି, ତେବେ ସେମାନେ ମୋତେ ବେଲେ ଚାକିରି ହିସାବରେ ନେଇପାରିବେ। ମୋ ପ୍ରୋଜେକ୍ଟ ଏବେ ବର୍ତ୍ତମାନ ଦୁଇଟା ଅଛି, relation between gravitational force and electromagnetic force and the story of time travel। The story of time travel ବେଲେ ଷ୍ଟୋରି ନାଇଁ ସେ, ହେଟା ଟାଇମ୍ ଉପରେ ମ୍ୟାଥମେଟିକାଲ ମଡେଲିଂ ସବୁ ଅଛି।
ହେଲା ଯେ ମୁଁ ଗୋଟେ ଫିଜିକ୍ସରେ ଭଲ ପାଠ ପଢ଼ିବି। ମୁଁ ଫିଜିକ୍ସ ଅନର୍ସରେ ଆକ୍ଚୁଆଲି ପଢ଼ୁଥିଲି ଜିଏମ୍ କଲେଜରେ, କିନ୍ତୁ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଲା ପରେ ମୁଁ ପଲେଇଗଲି। ଆର୍ ଫିଜିକ୍ସ ଅନର୍ସ ପଢ଼ବାର୍ ସମୟରେ ମୋର ଫିଜିକ୍ସ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ଛୁଆଟା ସେ ଫିଜିକ୍ସକେ ହିଁ ଧରି ଦେଇଛି ବହୁତ ଛୋଟ ସମୟରୁ। ତ ମୁଇଁ ଯେତିକି ଜାଣିଛେ, ମୋର interest being a physics lecturer, ମୁଁ ଫିଜିକ୍ସ ହିଁ ପଢ଼ାସି। ତ ତାକେ ଫିଜିକ୍ସ ପୁରା ଧରାଲି। ସେ ସବୁ ପାଠ ଶିଖିଲା, ମ୍ୟାଥ୍ ଶିଖିଲା, କେମିଷ୍ଟ୍ରି ଶିଖିଲା, ସବୁ ଧରିଲା, କିନ୍ତୁ ଫିଜିକ୍ସକେ ପୁରା ଗ୍ରହଣ କଲା। ଆଉ ଫିଜିକ୍ସ ଶିଖୁ ଶିଖୁ ଏକା ସେ ଅଣ୍ଡର ଗ୍ରାଜୁଏଟ୍ ମ୍ୟାଥମେଟିକ୍ସ ବି କମ୍ପ୍ଲିଟ୍ କରିଦେଲା।
ଆଗକୁ ନାସାରେ ପ୍ରତ୍ୟକ୍ଷ ଭାବେ ଯୋଗଦେବେ ହିଙ୍କାର। ହେଲେ ବର୍ତ୍ତମାନଠାରୁ ନାସାର ଅନେକ କାର୍ଯ୍ୟକ୍ରମରେ ସେ ଅତିଥି ସ୍କଲାର ବା ଗେଷ୍ଟ ଭାବେ ଯୋଗ ଦେଉଛନ୍ତି। ଏମିତିକି ଏଥିପାଇଁ ନାସା ତରଫରୁ ଅନେକ ସ୍ୱୀକୃତି ଓ ସମ୍ମାନ ବି ମିଳିଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।